ଦେଶରେ ଆଉ 47,704 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 654 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 33,000 ପାର କରିଛି। 33,425 ଜଣଙ୍କର ଜୀବନ ନେଲାଣି ଭାଇରସ। ଏବେ ଦେଶରେ 14,83,157 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ 4,96,988 ଥିବାବେଳେ 9,52,774 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆପଣ ଦେଖୁଛନ୍ତି 33,000 ପାର କରିଛି ଆଜି ସାରା ଦେଶର ଏ ଚିତ୍ର।
ଶ୍ୟାମ, 33,000 ମୃତ୍ୟୁ ନିଶ୍ଚିତ ଭାବରେ ହେଇଛି, ପାର କରିଛି କରୋନାର ଯୋଉ ମୃତ୍ୟୁ ଭାରତ ବର୍ଷରେ ବା ସେ ତାର ଯୋଉ କମ୍ପନ ଦେଖାଉଛି। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ 14,83,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସଂକ୍ରମିତ ହେଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ସେଥିରେ ଆକ୍ଟିଭ କେସ୍ ଅଛନ୍ତି 4,96,988। ତାପରେ ଆମେ ଦେଖିବା ଯୋଉମାନେ ସୁସ୍ଥ ହେଲେଣି, ସେଟା ହଉଛି 9,52,744 ଜଣ। ତାରି ଭିତରେ ଯୋଉଭଳି ଭାବରେ ଆପଣ ଦେଖୁଥିଲେ, ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ କହୁଥିଲେ ଟୀକା ବହୁତ ଜଲ୍ଦି ଆସିବ, 30,000 ଲୋକଙ୍କ ପାଖରେ ପରୀକ୍ଷଣ ହଉଛି, ୟା ପରେ ଲକ୍ଷାଧିକ ଲୋକଙ୍କ ପାଖରେ ପରୀକ୍ଷଣ ହବ। ତାର ମେଡିସିନ ହଉ ବା ତାର ଭ୍ୟାକ୍ସିନ ହଉ, ମେଡିସିନ ଯୋଉଟା ଯୋଉମାନେ ଭଲ ହବାକୁ ଚାହୁଁଛନ୍ତି ତାଙ୍କୁ ଦିଆଯାଉଛି। ଭ୍ୟାକ୍ସିନଟା ବାହାରିଲେ ଆଉ କାହାକୁ ହବନି, ଯେମିତି ବସନ୍ତ ହଇଜା ଭଳି ଯୋଉଭଳି ଭାବରେ ଆମେ ପ୍ରତିଷେଧକ ବା ପୋଲିଓ ଭଳି ଯୋଉଭଳି ଭାବେ ଡ୍ରପ୍ ଆକାରରେ ହଉ ବା ଟୀକା ନଉଥିଲେ। ଏଇ ଦୃଷ୍ଟିରୁ ଯୋଉ ପଜିଟିଭିଟି ସାରା ବିଶ୍ୱରେ ରହିଛି, ସାରା ଭାରତ ବର୍ଷରେ ରହିଛି ଏବଂ ଓଡ଼ିଶାରେ ମଧ୍ୟ ରହିଛି। ଓଡ଼ିଶାରେ ଆମର ପ୍ଲାଜମା ଥେରାପି ଆରମ୍ଭ ହେଇଗଲାଣି। ଓଡ଼ିଶାରେ ଆମର ସବୁଠୁ ମୃତ୍ୟୁ ସଂଖ୍ୟା ସବୁଠୁ କମ। ଓଡ଼ିଶାରେ ଆମର ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କାରଣ ଟେଷ୍ଟଙ୍କ ସଂଖ୍ୟା ବଢୁଛି। ସେଇଭଳି ଭାବରେ ଭାରତ ବର୍ଷରେ ଆମେ ଯଦି ଦେଖିବା, ପାଖାପାଖି ପ୍ରାୟ 2 କୋଟି ଲୋକଙ୍କର ଯେତେବେଳେ ଟେଷ୍ଟ ହେଲାଣି, ସେଥିରୁ 14 ଲକ୍ଷ ଆକ୍ରାନ୍ତ ହେଲେଣି, 9 ଲକ୍ଷ କିଛି ଲୋକ ସୁସ୍ଥ ମଧ୍ୟ ହେଲେଣି, 4 ଲକ୍ଷରୁ ପ୍ଲସ୍ କିଛି ଲୋକ ଆକ୍ରାନ୍ତ, ସେମାନେ ପଜିଟିଭ କେସ୍ ବାହାରିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଆମେ କହିପାରିବା ଯେ କିଛି ଜାଗାରେ, କିଛି ପ୍ରଦେଶରେ ହାର୍ଡ ଇମ୍ୟୁନିଟି ହେଲାଣି, ହେବା ଫଳରେ ସେଟା ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ଏବଂ ଆମେ ଯଦି ଦେଖିବା, ଗୋଟିଏ ଦିନରେ ଯେତିକି ପଜିଟିଭ କେସ୍ ବାହାରୁଛି ଆଉ ଗୋଟିଏ ଦିନରେ ଯେତିକି ସୁସ୍ଥ ହେଇକରି ଲୋକ ବାହାରୁଛନ୍ତି, ସୁସ୍ଥ ହବାଙ୍କ ଲୋକଙ୍କ ଅଧିକା। ସେଇଟା କି ହଉଛି ଯେମିତି କାଲି 36,000ରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହେଇଥିଲେ, କିନ୍ତୁ ମୃତ୍ୟୁ ସଂଖ୍ୟା କାହାରି ହବା କଥା ନୁହଁ। ମୃତ୍ୟୁ ସଂଖ୍ୟା 33,000 ପାର ହେଇଛି ଏବଂ ସେଥିପାଇଁ କରୋନାକୁ ଛାଡି ଅଲଗା ଅଲଗା ସାଇଡ ଇଫେକ୍ଟସରେ ଲୋକଙ୍କର ମୃତ୍ୟୁ ହଉଛି। ସଚେତନତା ବଢିଛି, ଡକ୍ଟର ମାନେ ତାଙ୍କ କାମ କରୁଛନ୍ତି, କରୋନା ୱାରିୟର୍ସ ମାନେ ତାଙ୍କ କାମ କରୁଛନ୍ତି, ସରକାର ତାଙ୍କ କାମ କରୁଛନ୍ତି। ଯେଉଁଭଳି ଭାବରେ ଆଜି ଆପଣ ଜାଣିଥିବେ, ପ୍ଲାଜମା ଥେରାପି ଯୋଉ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି, ସେଥିରେ ଲୋକ ଧୀରେ ଧୀରେ ଭଲ ହେବାକୁ ଲାଗିଲେଣି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ଲାଜମା
କିନ୍ତୁ ଏହା ବର୍ତ୍ତମାନ ଗୋଟିଏ ପଟେ ଯେମିତି ଆମେ ଦେଖୁଛେ 33,000 ପାର କରିସାରିଲାଣି ଏବଂ ମୃତ୍ୟୁ ସଂଖ୍ୟା ଦେଶରେ ଏବଂ 47,704 ଆଜି ଆକ୍ରାନ୍ତ ଚିହ୍ନଟ ମଧ୍ୟ ହେଉଛନ୍ତି। ଆଶୁତୋଷ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅନ୍ୟପଟେ ଆମେ ଦେଖିବା, ଗୋଟିଏ ଦିନରେ 654 ଜଣ କରୋନାରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି।